ଏକାଥରେ ଭେଟ ହବା କୋଉଠି କହିଲୁ? କନ୍ତିଅରେ। ଚାଲ। ମାଉସୀର ସାନ ଝିଅ ହେଉଛି ଇଏ ସୁନ୍ଦରୀ, ତ ନା କ'ଣ? ତ ଫାଇନାଲି ଭାଉଜ ତା ଦିଅରର ଅଳତା ଲଗଉଛି। ଦେଖି, ଯିଏ ପୁଅ ବ୍ରତ ହବ ତାର ଗୋଟିଏ ବୋଲି ଭାଉଜ ଅଳତା ଲଗଉଛି ନିଜକୁ ନିଜେ, କେହି ଲଗେଇ ଦେଲେନି। ଦେଖ ସମସ୍ତେ, ଇଏ ମୋ ମାଇଁ, ବଡ଼ ମାଇଁ, ଆଉ ଏଠି ମୋ ସାନ ମାଇଁ। ଭଗବାନ ବିଷ୍ଣୁ ମଙ୍ଗଳ କୁଣ୍ଡଳୀ ସାକ୍ଷାତ ସାକ୍ଷାତ। ଦେଖ, ବର୍ତ୍ତମାନ ହଳଦୀ ବୋଳି ପକେଇଲେ ମୋ ଭାଇଟାକୁ। ଏ ହେ ଏ ହେ ଏ ବୋପା ମା ଯିବ। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଛନ୍ତି ମୋ ପଛପଟେ କେତେ କୁହୁଡ଼ି, ସେ ତାଳ ଗଛ ଦେଖା ବି ଯାଉନି, ଏ ଆମ୍ବ ଗଛ ଦେଖା ବି ଯାଉନି। ତ ସକାଳୁ ଗାଁରେ ଏମିତି ଅବସ୍ଥା, ପାଗ ହେଉଛି ଏମିତି। ଆଜି ଆଉ ଗୋଟେ ବହୁତ ଭଲ ଦିନ। କ'ଣ ପାଇଁ କି, କାହିଁକି ଖୁସି ସବୁ ଗାଁକୁ ଆସିଛି, ମୁଁ ଗାଁକୁ ଆସିଛି ସବୁ କହୁଛି। ବର୍ଷ ପରେ ତ ହେଲା ଖୁସି ଆସିଥିଲା। ଏବେ କ'ଣ ହେଉଛି ନା, ଆସନ୍ତାକାଲି ମୋ ମାମୁଁ ପୁଅ ଶୁଭ, ଯାହାକୁ ମୁଁ ଆଗରୁ ମୋ ବ୍ଲଗ୍ରେ ଦେଖେଇଥିଲି, ତ ମୋ ମାମୁଁ ପୁଅ ଭାଇର ହେଉଛି ବ୍ରତ। ଆମେ ବ୍ରାହ୍ମଣିଆ ଲୋକ, ବ୍ରତ ବ୍ରତୀଟା ହଉ ଆମର ସମୟ ହେଲେ। ତ ତାର ହେଉଛି ବ୍ରତ, ତ ତା ବ୍ରତ କାଲି, ଆଜି ହେଉଛି ଚାରିକର୍ମ। ତ ଆମେ ଆଜି ସମସ୍ତେ, ମାନେ ଦି ନାନୀ, ଜେଜେମା, ସମସ୍ତେ ଏଣ୍ଟାୟାର ଫ୍ୟାମିଲି ମିଶିକି ମାମୁଁ ଘରକୁ ଯିବୁ। ତ ସେଠିକି ଗଲେ ଆଗରୁ ବଢ଼ିଆ ମଜା କଥା ହେବ ଯେ ମୋ ବ୍ଲଗ୍ରେ ଆଜି ପର୍ଯ୍ୟନ୍ତ ଆମେ ତାଳଚେର ଦେଖେଇଲି, ଆମ ଗାଁ ଦେଖେଇଲି, ସବୁ ଦେଖିଲି, ମାମୁଁ ଘରକୁ କେବେ ଦେଖିନି। ମାମୁଁ ଘର ଗାଁଟା ବହୁତ ବଢ଼ିଆ, ନଦୀ ପାଖରେ ମନ୍ଦିରଟେ ଅଛି, ବହୁତ ପୁରୁଣା ଶିବ ମନ୍ଦିର। ମୋ ଅଜାଙ୍କ ମାନେ ବାପା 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 କେତେ ବାପା ପୂଜା କରୁଥିଲେ, ଆଉ ଏବେ ମୋ ମାମୁଁ ପୂଜା କରୁଛନ୍ତି। ସବୁ ଜିନିଷ ଦେଖେଇବି। ମୁଁ ନିଦ ମାନେ ଉଠିଯାଇଛି ଜଲ୍ଦି ଯେ ମୋ ଆଖି ଫିଟୁନି। କେତେ ମୋଟା ଦେଖାଯାଉଛି ନା? ଦେଖାଯାଉଛି ନାହିଁ, ମୋଟା ହେଲେଣି ଆଉ ଥରେ। ହଉ, ସେ ଯାହା ବି ହଉ, ଚାଲ ରେଡ଼ି ହେବା, ସମସ୍ତେ ରେଡ଼ି ହେବେ, ବାହାରିକି ମାମୁଁ ଘରକୁ ଯିବା। ଚାଲ। ହଁ, ଜମା ଦେଖାଯାଉନି। ଦେଖ ଭିଉଅର୍ସ, କୁହୁଡ଼ି ଏଇ ରେଟ୍ରେ ହେଇଛି। ଏଇ ପାଖ ଏ ଜାଗାଟା ଦେଖାଯାଉଛି, ବଟ୍ ତା ପରକୁ ବିଲ ଦେଖା ହିଁ ଯାଏନି, ଯେଉଁଟା ମୁଁ ଆଗରୁ ଦେଖେଇଥିଲି। ଏଇଟା ଯେତେବେଳେ ଦେଖେଇଲେ ମୋର ମନେ ପଡ଼େ ଯେ ଚୋର ଏଇପଟେ ଆସିକି ଆମ ଘରୁ ଚୋରି କରିକି ଯାଇଥିଲା। ହଉ ଛାଡ଼, ଚାଲ ଆମ ବାଡ଼ି ବଗିଚା ଟିକେ ଦେଖିଦିଅ। ପାଣି ଟାଙ୍କିରେ ଲୋଡ଼୍ କରାହେଉଛି, ପୁଣି ଏଇ ଟାଙ୍କିରୁ ଉପର ଟାଙ୍କିକୁ ଲୋଡ଼୍ କରାହେବ। ଜେଜେମା ଆଉ ନାନୀ ଶାଗ ତୋଳୁଛନ୍ତି। ଏଠି କଦଳୀ ଗଛରେ କଦଳୀ କାନ୍ଧିଟେ ହେଇଛି। ଏଇଟା ନଡ଼ିଆ ଗଛ, କେତେ ନଡ଼ିଆ ପଇଡ଼ ତ ଆମେ ସବୁ ତୋଳିଥିଲୁ, ଆହୁରି ହେଇଗଲାଣି ମେଞ୍ଚେ। ବେଲ ଗଛରେ ବେଲ ପ୍ରବଳ। ଇଏ ହେଉଛି ବାଡ଼ି ବଗିଚା ଆମର। ଆମେ ସମସ୍ତେ ଯେମିତି ମୁଁ କହିଥିଲି ବାହାରୁଛୁ, ବାହାରିକି ଯିବୁ ମୋ ମାମୁଁ ଘରକୁ। ମୋ ମାମୁଁ ଘର ଗାଁ ନାଁ ହେଉଛି କନ୍ତିଅ। ଚାଲ। କାଚ ଖୋଲିଦବ।
ଆବଲାସ ଆଇଲା, ଆବଲାସ।
ବଜରଙ୍ଗୀ, ତୁ ଯାଉଛୁ କି? ହଁ, ହେ ପଛପଟ କାଚରେ। ହଁ।
ବାପା ପଛେ ପଛେ ଆସିବ, ବାପା ବ୍ୟସ୍ତ ନାହିଁ।
କ'ଣ ବଜରଙ୍ଗୀ, କ'ଣ? ମୁଁ ଯିବି, ଗାଡ଼ିରେ ଯିବି, ଆମେ ଅଞ୍ଜାର ମୋର ଯିବୁ। ତୁ ଯା ଏଇନେ, ତୁ ଯା, ମୁଁ ଆସୁଛି 10 ମିନିଟ୍ରେ, ହେଲା? ହଁ, ଆସିବି, ତୁ ଯା। Bye bye, good morning. କେତେ ଗେଲ। ହଉ ଚା, ଆମେ ଯା ଭାଇ। ହଉ, ବାପା ମା ଏକା ଦେଖୁଛି, ସେ ଗୋଟେ ଭାଡ଼ି ପଳେଇଲେ। ଆମେ ଆଉ ଗୋଟେ ଭାଡ଼ି ହେଉଛି ବାଇକ୍ ବାଲା, ମୁଁ ଆଉ ଅଞ୍ଜଲାନି ଆମେ ଚାଲିଲୁ ମାମୁଁ ଘରକୁ। ପୁଣି ମାମୁଁ ଘରେ ଚାଲ, ଆହୁରି ବହୁତ ଜିନିଷ ଦେଖେ, ବହୁତ ମଜା ହବ, ବହୁତ ଲୋକ ଆସିଥିବେ, ବଢ଼ିଆ ମଜା ହବ। ଚାଲ।
ଏଟା ଆମର ଗ୍ରୀନ୍ ଲାଇନ୍ ଆମେ ବାନ୍ଧିବା ପାଇଁ ନାହିଁ ନା।
ହଁ।
ଖୁସି ରହୁଛି ମତେ ଟାଣ।
ହଉ, ଦେଖ, ସେମାନେ ତ ଯାଇଥିଲେ, ବର୍ତ୍ତମାନ ନାନୀର ମୋର ବାଇକ୍ରେ ବାହାରିଲୁ। ଚାଲ, ଏକାଥରେ ଭେଟ ହବା କୋଉଠି କହିଲୁ?
ମୋ ମାମୁଁ ଘରେ ପହଞ୍ଚିଗଲା ଆମେ। ବଢ଼ିଆ ମାହୋଲ ହେଇଛି, ଟେଣ୍ଟ ଫେଣ୍ଟ କାମ ଚାଲିଛି। ଚାଲ ଦେଖୁଛି, ଘର ଭିତରୁ ପଶିବା। ଦେଖ, ମୋ ସାନ ମାମା ଆସିକି ମୋ ବ୍ୟାଗ୍ ବହି ନେଲେ। ଚାଲ ଚାଲ ଚାଲ। କଣଟା, କୋଉଟା? ହଁ ଭାଇ, ନମସ୍କାର। ହଁ, ଗଲା ହବ ଭିତରୁ ଗାଧେଇଛି। ନମସ୍କାର। ହଁ, ନମସ୍କାର ଆଇ, ନମସ୍କାର। ମଲା ପଚାରିବିନି କେମିତି? ଭାଇ ନମସ୍କାର। ଏଇଟା ମୋ ଭାଇ କିଏ ରେ? ଇଏ ମୋ ମାଇଁ, ଇଏ ମୋ ବଡ଼ ମାଇଁ। ଦେଖିଦିଅ ଟିକେ ସୁନ୍ଦରୀ ମାଇଁଟେ। ଆଜି ତାହେଲେ ଫାଇନାଲି ପୁଅ ବ୍ରତ କରୁଛ ଏଥର ନା କି? ହଉ ହଉ। ଡେରି ଏମିତି ସକାଳୁ ଉଠିକି ଡେରି ହେଇଗଲା ଟିକେ, ଆଉ ଆମେ କରିନୁ, ହେଇଗଲା। ଫାଇନାଲ ଦେଖିଲେ ସମସ୍ତେ, ଆମେ ପହଞ୍ଚିଗଲୁ। ମୁଁ ଆଉ ଥରେ ସବୁ ଘର ଲୋକଙ୍କୁ ଭଲରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି ମୋ ବ୍ଲଗ୍ରେ, କିନ୍ତୁ ଫିଲହାଲ ସମସ୍ତେ ନିଜ ନିଜ କାମରେ ଟିକେ ବ୍ୟସ୍ତ ଅଛନ୍ତି। ଚାରିକର୍ମ ପୂଜା ଗୋଟେ ହୁଏ ବ୍ରତ ଆଗ ଦିନ, ତା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆମେ ପପୁ ଦେଖ ହାତ ଧରା ଧରିକି ବୁଲୁଛୁ। ମୋ ମାମୁଁ ଘର ପଛପଟେ ବହୁତ ବିରାଟ ବଡ଼ ଜାଗା, ସେଇଠି ରୋଷେଇବାସ ହେବ, ଖିଆପିଆ ସେଇଠି ହେବ। ମୁଁ ଦେଖାଇ ଦେଉଛି, ରୁହ। ଏଇଠି ଦେଖ, ଏଇଟା ଦେଖ ମାମୁଁ ଘର। ଏଇ ତାଙ୍କ ପଛପଟେ କେତେ ବିରାଟ ବଡ଼ ଜାଗା, 100-150 ଲୋକ ଏକାଥରେ ଖାଇପାରିବେ। ଆଉ ସେମିତି ଜାଗା ଅଛି, ରୋଷେଇବାସ ଚାଲିଛି। ବଜରଙ୍ଗୀ, ଆଜି କ'ଣ ରୋଷେଇ ହେଉଛି? ବଜରଙ୍ଗୀ, କ'ଣ ରୋଷେଇ ହେଉଛି? ଅଳତା ଲଗା ପ୍ରୋଗ୍ରାମ। ର ର ର, ଇଏ ହେଉଛି ଶୁଭ, ଯାହାର ଆଜି ବାହାଘର। ଶୁଭ, କାଲି ତ ବାହାଘର କି? ହଁ କଲା। ତୁଟାଅ, ତୁଟେଇ ଦିଅ। ଅଳତା ଲଗା ପର୍ବ। ଆଉ ଇଏ ପୁଅ ବାପା, ଯାହାର ବାହାଘର କାଲି। ହଁ। ଇଏ ନିକି, ମୋ ସାନ ମାଉସୀର ବଡ଼ ଝିଅ। ଆଉ ସାନ ମାଉସୀଟା ଥିଲା ଏଇଠି କୋଉଠି ଯେ ସେ ଆଉ ନାହିଁ, ମିଳୁନି, ଏ ଭିତରେ ଅଛି। ଏଇଟା ସାନ ମାଉସୀ।
ସାନ ମାଉସୀ ବାସରେ ପଚାରୁନି।
ପଚାରୁଛି।
ଚୁପା ପଚାରୁଛୁ।
ମୁଁ ଏଇଟା ଦେବି ଯେ ଭିଡ଼ିଓରେ ସବୁ ଦେବି ଦେବି। ମାଉସୀର ସାନ ଝିଅ ହଉଛି ଇଏ ସୁନ୍ଦରୀ। ତୋ ନାଁ କ'ଣ? ସ୍ଥିତି ପ୍ରଜ୍ଞା ପଣ୍ଡା।
ତାହେଲେ ବସିବା, ମୋ ଅଣ୍ଟା କାଟିଲାଣି ବାପା।
ଅଙ୍କିତା। ତ ଫାଇନାଲି ଭାଉଜ ତା ଦିଅରର ଅଳତା ଲଗଉଛି, ଦେଖିଦିଅ। ରହିତା ରହିତା।
ଆମେ ତ ଲାଗିଲା କାହିଁ ତାକୁ ଉଠେଇଦେଲୁ?
ଉଠେଇଛି। ମୁଁ ଏଇଟା ଟେକି ପାରିବିନି।
ନା ପାରିବୁ।
ପାରିବିନି।
ଧନଲ, ଟିକେ ଉଠିଲ।
ମୁଇଁ ଯୋଉଠି ବସିଲେ ମତେ ଉଠେଇଲା।
ନହେଲେ ବାପା ବସିବ। ଆମ କର୍ମ ସରିଲାଣି।
ଆମ କ୍ୟାମେରା ବାଲା ଆସିଗଲେ। ଆସ ଆସ, ଜଲ୍ଦି ଆସ।
କଣ କଳା ମୁଗ ମା ରଖିଛନ୍ତି, ସେତିକି ମିଳିଲା, ଆଉ ମିଳିଲାନି, ଆଉ ପାଇଲୁନି।
ଅଳତା ଲଗଉଛୁ, ମନେ ରଖିଥା, ଆଜି ଲଗେଇବୁ, କାଲି ଲଗେଇବୁ, ତାପରେ ବାହାଘର ଯେବେ ହେବ ସେବେ ଲଗେଇବୁ।
କଳା ମୁଗ ମିଳିଲାନି।
ଆଉ କେବେ ଲଗେଇ ପାରିବୁନି, ଚାହିଁଲେ ବି ଲଗେଇ ଦେବେନି।
କଣ ଚପଟିଏ ଚାଉଳ।
ଭାଉଜ ଦିଅରର ଅଳତା ଲଗା, ଅଳତା ଲଗା। ଖୁସି, ମତେ ଲାଗୁଛି ଖୁସି ବୋଧେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଭାଉଜ ରୋଲ କରୁଛୁ ନା ବେ ଖୁସି? କଣ କହ? ୟା ଆଗରୁ ତ କୋଉଠି ଏମିତି ପଳିନି ତ ପାଳି, କେହି ତ ବାହା ନାହାନ୍ତି। ଆଉ ଏ ଦି ଭାଇ ଭଉଣୀ ଦେଖ, ସୁଖ ଦୁଃଖ ହଉଛନ୍ତି।
ଶୁଭ। ଆମ କ୍ୟାମେରାମ୍ୟାନ୍ ଆମର ଭିଡ଼ିଓ ଉଠେଇଲା ବେଳେ ମୁଁ ମଧ୍ୟ ତାଙ୍କର ଭିଡ଼ିଓ ଉଠେଇ ଦଉଛି ଡେଞ୍ଜର ପୋଜିସନରେ। ଏ ବୋପା! ଦିନ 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 ତାକ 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 ଦିନ ଦିନ ଦା ଦା ଦିନା ଦା ଦା ଦି ଦା ଦା ଦିନା ଦିନ।
ଦି ଗୋଡ଼ରେ ଅଣ୍ଟା ଲାଗିନି।
ଇଏ ମାମା ଆଇଲ, ମୁଁ ଲଗେଇ ଦିଏ। ଆସ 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 ଆସ, ଲଗେଇ ଦେ। ଦି ଭଉଣୀ ମିଶିକି ଲଗାଅ। ଯିଏ ପୁଅ ବ୍ରତ ହବ ତାର ଗୋଟିଏ ବୋଲି ଭାଉଜ ଅଳତା ଲଗଉଛି ନିଜକୁ ନିଜେ, କେହି ଲଗେଇ ଦେଲେନି। କାନ୍ଦି କାନ୍ଦି ଲଗଉଛି କି ଅଳତାରେ। ଇଏ ହଉଛନ୍ତି ପୁଅର ନିଜର ଗୋଟେ ବୋଲି ମା, ମୋ ମାଇଁ, ଯିଏକି ଏକଦମ ଫୁଲ ପେଣ୍ଟିଂ ଟେଣ୍ଟିଂରେ ରେଡି ହେଇକି। ଏଇ ବୋପା ଲାଜ। ଆଉ ଇଏ ଆମ ବେଙ୍ଗୁଲି। ଇଏ ହଉଛନ୍ତି ଦି ସମୁଦୁଣୀ। ଇଏ ମୋ ବାପାର ମା, ଇଏ ମୋ ମାର ମା, ଦେଖି ଦେଇଥାଅ।
ଇଏ ଆମର ଦେଖନ୍ତୁ ଗେଟ୍।
সেই লাইট আর বাটারি টেস্ট, এটাই অরিজিনাল।
ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବଜରଙ୍ଗୀ। ଏଇଟା ଆମର ଭୋଜି ହବ। ଏଇଟା ସେଇପଟେ ରୋଷେଇ ଆଉ ଏଇପଟେ ଲୋକ ଭୋଜି ଖାଇବେ।
ମୋର ଟିକେ ଦେଖା ଦେଖ। ବର୍ତ୍ତମାନ ଯୋଉ ମୋର କୁନି ଭାଇଟି ଯିଏ ବ୍ରତ ହବ, ସେ ବର୍ତ୍ତମାନ ବ୍ଲଗ କରୁଛି। ତ ତାକୁ ମୁଁ କହିଦେଲି, ତୁ ଆଜି ବ୍ଲଗ କର, ଆଉ ଯେତେବେଳେ ସେ ବିଜି ରହିବ ମୁଁ କରିବି। ଆଉ ସେ ମିଶିକି କରିବୁ।
ଦି ଜଣ ଯାକ ମିଶିକି କରିବୁ।
ଦେଖ ସମସ୍ତେ, ଇଏ ମୋ ମାଇଁ, ବଡ଼ ମାଇଁ, ଆଉ ଏଠି ମୋ ସାନ ମାଇଁ। ଦୁଇ ଜଣ ଯାକ ସଜବାଜ ହେଇକି ପୁରା ଫୁଲ ରେଡି। ବର୍ତ୍ତମାନ ତାଙ୍କ ୟା ପୁଅ ଆଉ ୟା ପୁତୁରାର ଚାରି କର୍ମ ଷ୍ଟାର୍ଟ ହେଇଗଲା, ମାନେ ବ୍ରତ ପୂର୍ବର ଦିନ ଯୋଉ କର୍ମ। ଆସେ ଦେଖିଲେ ଖାଲି ଡେଙ୍ଗି ଯୁଆଡ଼େ ଯାଉଛି ଖାଲି ମୁଣ୍ଡିଟା ମାରିକି ଯାଉଛି। ଆମର ଏପଟେ ଚାରି କର୍ମ ପାଇଁ ରେଡି ହେଲାଣି ସବୁ।
ନନା, କେତେବେଳେ ଆସିବେ ବାପା ମା ଛୁଆ ସବୁ?
ଡାକିବେ ଡାକିବେ।
ତୁଇ ପକା ଗୁଡିକ ସଜେଇ ଦଉନୁ, ସାଙ୍ଗରେ ବେଗି ବେଗି ହବ, ଡେରି ହେଲାଣି।
ମୁଁ ଏକର ଏକର କେତେ କୁଆଡ଼େ କଣ କରିବି?
ତୁ ୟାର କାମରେ ଆମେ ସବୁ ହ୍ୟାଣ୍ଡେଲ କରୁ, ତୁ ଟିକେ ତାକୁ ସାହାଯ୍ୟ କର ନନା।
ବର୍ତ୍ତମାନ ଦେଖ, ଆମର ଖାଇବା ଜାଗାଟି ଝାଡ଼ୁ ଝୁଡ଼ା କରାହଉଛି। ଏଇଠି ଆସନ ପକାବ, ଆସନ ପକେଇଲେ ଲୋକ ଏଠି ଖାଇବେ। ଆଉ ଭଗବାନ ବିଷ୍ଣୁ ମଙ୍ଗଳ କୁଣ୍ଡଳୀ ସାକ୍ଷାତ ସାକ୍ଷାତ। ଝିଅ ଜନମ ପର ଘର କୁଲ, ମାମୁଁ ମାଇର ଦ୍ୱିତୀୟ ବାହାଘର।
ଗଙ୍ଗା ସିନ୍ଧୁ ସରସ୍ୱତୀ।
ବସ।
ଆଗକୁ ଆସେ ଦୁଆର ଭିତରକୁ।
ଶୁଭ ବ୍ରତର ଚାରି କର୍ମ ପୂଜା ଆରମ୍ଭ ହେଇଗଲା ନାଇଁ କି? ଆରମ୍ଭ ହେଇଗଲା। ହଉ ମା, ଦେଖ ଇଏ ଗୋଷ୍ଠୀ ସବୁ।
ଆଜି ଲାଷ୍ଟ ରଖ, ଆଜି ରଖିଲ, ଆଜି ତାହେଲେ ଆଜି ବାପ ହୋ, ଏଇ ତୁ ଘୁରି ଜାଣିଛ ଗଲା ବାସ୍ ପୁରା ଗାଳି ଭିତରେ ଥୋଇଦେଲା ଗୋଟେ ଖଟଳାରେ।
ଦେଖ, ଇଏ ମୋର ଗୋଟେ କୁନି ଭଉଣୀଟେ, ମୋ ମାମୁଁ ତାକୁ କେମିତି ଖୁଆଇ ଦଉଛନ୍ତି। ଖାଇ ଚାଲ, ଖାଇ ଚାଲ। ମୋ ବଜରଙ୍ଗୀ ତାର ଏନ୍ଜୟ କରୁଛି ପୁରା, ଖେଳୁଛି ପୁରା, ଖେଳେ ଖେଳେ ପୁରା ପେଟ ପୁରେଇକି ଖେଳେ। କଣ ବାପା, ଝାଡ଼ି ଦଉଛୁ? ହଉ, ଝାଡ଼ି ଦେ, ଝାଡ଼ି ଦେ। ଆଜି ଗୋଟେ ବୋବାଲ ଲାଗୁଛି ନାଇଁ କି? ମୋ ମାମୁଁ ବ୍ରତ ଆଜି, ପୁଅ ବ୍ରତ, ଭାରି ଖୁସି।
ଗଣପତି
ଅସମ୍ଭବ କିଛି ନାହିଁ।
ନୈବେଦ୍ୟଂ ଅମୃତ କଳ୍ପୟାମି ସ୍ୱାହା।
ଆଉ କିଛି ଦିନ ପରେ ବାହାଘର କରିବ, ଆଉ କିଛି ଦିନ ପରେ ବାହାଘର କରିବ, ଅସମ୍ଭବ କଣ?
ମୁଁ ଖାଇଛି, ମୁଁ ଖାଇବିନି। ଏଇଟା ବୋପା ମା, ଏଇଟା କୋଉଠୁ ପାଇଲୁ?
କପାଳେ ଟିକେ
ସିନ୍ଦୁର ଦିଆହେଲା।
ଦିବାସ।
ମୋ ମାମୁଁ ଭାଇର ଆଉଥରେ ବାହାଘର ଭଳିଆ ଲାଗୁଛି ମତେ ଆଜି, ମନେ ପଡୁଛି। ଦେଖିଦିଅ, ଏ ଜଣେ ମୋର ସୁନ୍ଦରୀ ଆଈ, ଏ ଜଣେ ମୋର ସୁନ୍ଦରୀ ମାଇଁ, ମୋ ଭଉଣୀ। ଏଇଟା ତ ଶୁଭ ଆଉ ମାନେ ନାତି ମାନେ ମୋ ସାଙ୍ଗେ କି? ଓକେ।
ସବୁ ଦେବତା
କହିଛି, କହିଲି ଆଜି ଆସିବ ଯଦି
ଜମା ବସେ ଦକ୍ଷିଣେ, ତେଣୁ ଯମ ଦର୍ପକୁ ଭାଙ୍ଗିବା
ଆସିପାରିବନି
ଜମା ବସିଲେ ଜମ ଆସିବେନି। ଆୟୁଷ ଅଗ୍ନି ଅଭିଶାପ ଧାନ ଦିଅ କୃତ ପ୍ରତୀକ କୃତୈବ ନିରଜି।
ଦେଖ ନା ମୋ ମାଇଁ ପାଟିକୁ, ଘିଅ ଖାଅନି କି? ଏ ବୋପା, ଏ ମାଇଁ ଭାଣିଜୀର ସମାନ କଣ୍ଡିସନ।
ପାଣି ଦିଅ।
ଘିଅ ସେ ବି ଘିଅ ଖାଏନି। ଆଉ ଟିକେ ବେଶୀ ଦବାର ଥିଲା। ବେଦି। ଏଇଟା ବେଦି ଆମର, ଦେଖ।
କହିଲି ମୁଁ ଅଧଘଣ୍ଟା ଗଲା ଗଲାଣି, ସେ କହିଲା ଶୁଭୁନି, ସବୁ ପାଣି ସେଠୁ ତା ପୁଅ ଆଇଲା, କହିଲା,
ଦେଖା।
ବେଶୀ।
ଦେଖା।
ଏଇଟା କୋଉ ଚିମିନି କଲୁ? ହଉ, ଠିକ ଅଛି।
GMR।
କରିବୁ କରିବୁ।
ଏଟା ପାଟି ଭିତରୁ ଦେଇଦେ। ଏଟା ଦାଉ ଥରେ ଖାଇବା।
ପରେ ପରେ ଏକାବେଳେ ଦିଟା ଖାଆନ୍ତିନି। ନା ନା।
ଏକାବେଳେ ବେଶୀ।
ଏଇ ଡବାଟା ନାନୀକୁ ଦେଇଦେ। ଏଇ ମିଠା ଡବାଟା, ମିଠା ଡବାଟା, ଏଇ ମିଠାଟା।
ଖାଇବୁନି।
ଏଇଟା ଡବାଟା ନାନୀକି ଦେଇଦେ।
ବାପାକୁ କହିଦେ, ବାପାକୁ କହିଦେ। ପାନ ଖାଇବ କି ପଚାରେ।
ଡବାଟା।
ଦେଖ, ଆମର ଛୋଟ ଛୁଆ କ୍ଷୀର ପିଉଛି।
ଏକ ମାସର ପୁଅ ମୋର।
ଏକ ମାସର ପୁଅ।
ବାପାରେ ବାପୁ ଟିକେ ବାପା ଟିକେ କ୍ୟାମେରା, ମୁଁ ଯିବି ସିଆଡ଼େ।
ଆଜ୍ଞା।
ବାଜିଲା ମୋ।
ଆମର ବ୍ରତର ଚାରିକର୍ମ ଚାଲିଛି, ତା ସାଙ୍ଗେ ବହୁତ ମଜାମସ୍ତି ଚାଲିଛି। ବହୁତ ମଜାମସ୍ତି କ'ଣ ପାଇଁ ନା ସବୁ ଯେତେବେଳେ ଛୁଆ ଏକାଠି ହୁଅନ୍ତି, ଗହଳି ହେଇଯାଏ, କେତେ ବଢିଆ ମଜା ଲାଗେ। ମୋ ମାଇଁଟି ଆସିକି ପାଗଳ ମତେ କହୁଛୁ କି? ଓହୋ, ମତେ ବି ଲାଗିଲା ଏମିତି। ମତେ ଲାଗିଲା ମୋ ସ୍ତ୍ରୀ ମତେ ପାଗଳ କହିଲା। ଦେଖ ଦେଖ ଦେଖ, ବଜରଙ୍ଗ କଣ ହଉଛି ଦେଖ। କି ଉତ୍ପାତ ଆମର! ଏମିତି ଆମର ମଜାମସ୍ତି ବି ଚାଲିଛି। ଭିଡ଼ିଓ ଦେଖୁଥାଅ, ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗୁଥିବ। ଚାରି କର୍ମ ସରିନି, ପୁରା ସବୁ କର୍ମ ସରିନି। ଆଜି 6ଟା କର୍ମ ହବ, ସରିନି। ମୁଁ ଆହୁରି ଦେଖେଇବି, ଦେଖୁଥାଅ। ଏରା ଏଇ ଯୋଉ ରାତି ଖାଇବା ପାଇଁ କି ଏତିକି ମାତ୍ର ହବ ଭୋଜିରେ ଅଛି ତ? ହଁ, ଛଡ଼େଇ ଦିଅ।
ଶିବ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ।
ଆମ ଶୁଭ ହିରୋଟାକୁ ଟିକେ ଦେଖ।
ଏଠି ପକେଇ ଦାଅ, ସୂର୍ଯ୍ୟ ନମାଗ୍ନୟ ନମଃ।
ଶୁଭର ବି ଇନଷ୍ଟାଗ୍ରାମ ଅଛି ଯେ ମୁଁ ଦେଖିଛି।
ଓମ୍ ସୂର୍ଯ୍ୟ ନମାଗ୍ନये ନମଃ, ସୂର୍ଯ୍ୟ ନମାଗ୍ନये।
ସେ ଯୋଉ ଭିଡିଓ ବନଉଛି, ମତେ ବି ସେମିତି ବନେଇ ଆସିବନି। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ବର୍ତ୍ତମାନ ସନ୍ଧ୍ୟା ଯେହେତୁ ହେଇଗଲାଣି, ଘରେ ଆମର ଦେଖ ଲୋକ ସଂଖ୍ୟା ଅନୁସାରେ ଚା ଦେଖ କେତେ। ଇଏ ଗୋଟେ ଫେଜ୍, ଏମିତି ତିନି ଚାରି ଥର ଆସିଲେ ଲୋକ ଆମ ସମସ୍ତଙ୍କୁ ଅଣ୍ଟିବ। ନୂଆ ବୋହୂ ଆମର, ନୂଆ ମାଇଁ, ବାହାଘର ପରେ ପ୍ରଥମ ଥର ଚା ବନେଇକି ଆଣୁଛନ୍ତି ରୋଷେଇ ଘରୁ। ହଁ, ସରିଗଲା ନାଇଁ?
ଇଏ ମୁହାଁ।
ମାନେ ଚାରି କର୍ମ ସରିଲା। ଆଚ୍ଛା, ଏଇଠି ଛଅଟା କର୍ମ ହୁଏ, କିନ୍ତୁ ୟାକୁ ଚାରି କର୍ମ କ'ଣ ପାଇଁ କୁହା ହୁଏ?
ନାମ ଚାରି କର୍ମ କହୁଛନ୍ତି ଆଉ।
କ'ଣ ପାଇଁ?
ଏଇଟା ସବୁ ଏ ଯୋଡ଼ କର୍ମ, ଅନୁସଙ୍ଗୀ କର୍ମ ଅଛି। ଏଇ ଜାତ କର୍ମ ଆଉ ଏଇ ଯୋଉ ଅନ୍ନପ୍ରାଶନଟା, ଏଟା ପ୍ରକୃତ କର୍ମ ଉପାଙ୍ଗ ଏଟା। କିନ୍ତୁ କର୍ମ ଗୋଟେ ମୂଳ ଶାଖା, ଆଉ ସବୁ ଉପଶାଖା ଅଛି। ଏଇଟା ତାର ଉପଶାଖା।
ତ ସେଥିପାଇଁ ମେନ୍ ଯେହେତୁ ଚାରିଟା, ସେଥିଲାଗି ଚାରି କର୍ମ ଆଉ। ହଉ। ଏ ଘର ଏ ଅଗଣା ତୋ ଭାଗ୍ୟରେ ନାହିଁ। ଏଟା ବିଦାୟ ନୁହେଁ କି?
ଏଟା ହଉଛି
ପଳା ପଳା, ଯା ତୁ ଯା, ତୋତେ ଆଉ କିଏ ପଚାରେ?
ଓ, ବର୍ତ୍ତମାନ ବେଦୀକୁ ଯିବା। ଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଅରୁଆକୁ ଚିକେନ।
ହଁ, ତୁ ମୁଢି ହେଲେ ମୁଁ ମିକ୍ସଚର, ତୁ ବିୟର। ଆରେ ଝିଅ ଥିଲେ ମାରଣ ଜମା ତମ ପରି କେହି ନୁହଁ। କିରା ଶୁଭ ଏମିତି କିଡ଼ା ଖାଉଛି କି? ଏ ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ। କଛା ଫିଟିଗଲା ଶୁଭର, କଛା ଫିଟିଗଲା।
ହଁ, ତା ଖୁଡି କଣ କରିବ?
ଶୁଭ, ଅରୁଆକୁ ଗୁଆ ଘିଅ। ଏ ବୋପା, କେତେ କ୍ୟାମେରାମ୍ୟାନ ମୋ ମାମୁଁ ଆଣିଛନ୍ତି, ଡାକିଛନ୍ତି। OTV, ETV, ରି ଟିଭି, ସି ଟିଭି, ଜି ଟିଭି, ଯେତେ ପ୍ରକାର ଟିଭି। ଏ ବେଦିଟା କୁଆଡ଼େ? ଇଆଡ଼େ ତମେ ହିଆଡ଼େ କୁଆଡ଼େ ଯାଉଛ? ଧନ୍ୟ ଧନ୍ୟ ବୋଲା, ମଞ୍ଜୁ ମାଉସୀ ଘରଟା ପଳେଇଥାନ୍ତୁ କି ଆଉ? ବେଦି ଆମର ଏଠି। ଦଣ୍ଡ ମାରିଦେ, ଦିଅ ଦଣ୍ଡ ଦିଟା ମାରିଦେ। କାଞ୍ଚା ବାଦାମ, ଏ ତ କାଞ୍ଚା ବାଦାମ, କତ୍ୟ ଗାଁରେ ମିଳେ ସବୁ ଭଜା ବାଦାମ। କି ହଳଦୀ କେତେବେଳେ ଲଗେଇବ ଯେ? ଏ କୁନି, ଏରା କିଡ଼ା କରୁଛି ତୁ କହିଲୁ, ହଳଦୀ କେତେ ଲଗେଇବେ?
ଏଇନେ ସବୁ ହବ।
ଧରଥା।
ଭଲସେ ଧର ଟିକେ।
ଏ ନା ଇଆଡ଼େ ଅନ ବୋଲେ ଏଇଠି ଅନ। ହଁ, ଖୁଡ଼ି ଯାଇଛନ୍ତି। ଏ ସାନ ମାଇଁ ଯାଅ। କଣ ଧରିଛ? କ୍ଷୀରି ଆମେ ଖାଇବୁନି। ଆଲୋ ନାନୀ, ଏ ଯୋଉ ଚାରିଟା ଖୁଣ୍ଟରେ ଚାରିଟା ଯୋଉ କ୍ଷୀରି ପିଠା ଦିଆ, ସେଟା କେବେ? ଏଇନେ ଗୋଟେ ଦବନି? ଦେବେ? ଦେବେନି? ଅଛି ନା ନାଇଁ? ଅଛି ନା ନାଇଁ ଘରେ? ଏ ଇତି ମାଇଁ, ଏ ଆରସା ଘରେ ଅଛି ନା ନାଇଁ? ଆଉ ଯଦି ନଥିବ ଏଇଥିରୁ ଖାଇଦେବି। ତମେ ମୋ ଲାଗି କଣ ପାଇଁ କରିନ?
ତମେ ଜାଣିଛ ମୋର ଏଇଟା ଫେଭରେଟ ଜିନିଷ। ତମେ ଦେଲ ଭାଇ, ମୁଁ ନେଇଯାଏ ଗୋଟେ ଏଥିରୁ। ଏ ଆଜିକାଲି ଏଇ ଯୋଉ ଟେଣ୍ଟରେ ପୁରା ଲାଲ ଲାଲ ଦିଶୁଛନ୍ତି ସମସ୍ତେ ମଣିଷରା, ଅନ୍ଧାର ଅନ୍ଧାର। ଦେଖ, ବର୍ତ୍ତମାନ ଆମର ପୁଅ ଟିକେ ହଳଦୀ ଲଗା ହବ, ତା ପାଇଁ ସବୁ ରେଡି କରା ହଉଛି। କ୍ଷୀରି ଆଲୋ ନା ନା, ଆଜି ବି ତ କ୍ଷୀରି ତୁ ବାଢିଲୁଣି, ଏଇଟା କଣ କରାହବ? ଭୋଗ ଦେଇସାରିଲେ ଖାଇବ ତ? ମୋର ଗୋଟେ ରଖିଥିବୁ ଗୋଟେ ଖୁଣ୍ଟ। ଏ ଖୁସି କଣ ହେଲା, ମୋର ଗୋଟେ ବୋଲି ସ୍ତ୍ରୀ। ଏ ବେଙ୍ଗଲି, ମତେ ଟିକେ ଜାଗା ଦବ କି? ଖାଲି ଟିକେ ଏଇଠି ପିଚା ରଖିଦେବି। ଦେଖ, ଆମ ବଡ ପୁଅ ବ୍ରତ ହଉଛି ବୋଲି ସମସ୍ତଙ୍କ ତା ଫୋକସ ତା ଉପରେ। ଏ ସାନଟି ବି ମନେ ରଖିଥାଅ, ଏ ଛୁଆଟିର ବାପା ମା ମଧ୍ୟ ସେଇମାନେ ଯୋଉମାନେ ତା ବାପା ମା। ସଲା ମାନେ ଚାରି କର୍ମଟା ଦେଖ ବ୍ରତ ଭଳିଆ ଲାଗିଲାଣି। ଏ ଦିବ୍ୟ, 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 ନନାର ବ୍ରତ ଆଜି ହଉଛି, ତୁ କେବେ ବ୍ରତ ହବୁ? 9 ବର୍ଷରେ। ସେ 9 ବର୍ଷରେ ହବ କହିଲାଣି, କହୁଛି ମୁଁ 9 ବର୍ଷରେ ହେବି। ତାକୁ କେତେ ହେଲା କି? ଆଉ 4 ବର୍ଷରେ। ବଜରଙ୍ଗୀ ଆଉ ତାର ଏକାଥରେ କରିଦବା, ବଜରଙ୍ଗୀରେ ବି କରିବା 4 ବର୍ଷରେ, ତାର ବି କରିଦବା। କୋଉ ଦୀପ? ଆରେ ତା ନା ପରା ଦୀପ ଦିଆ ହେଲା ଆଜି, ତାକୁ ଡାକ। ଓ ଦୀପ ନୁହେଁ, ଦୀପୁ। ଏ ହେ, ଏଇଭଳିଆ ନାଁଟେ ଦିଆହେଲା ତୋର। ହୁଁ, କେତେ ବଢିଆ ବଢିଆ ନାଁ ଆମେ କହିଲୁ, ଦୀପୁ ଦେଲ। ଓ କନ୍ତିଆ ଗାଁରେ ବାକି କେହି ଜାଣିନାହାନ୍ତି ମୋ ଭିଡ଼ିଓ କଥା, କେହି ନାହିଁ। ଆମ ଗାଁରେ ତ ନାହିଁ, ଆମ ଗାଁରେ ଜଣେ ଦି ଜଣ। ମୁଁ ଆମ ଗାଁରେ ମତେ କାହାକୁ କାହାକୁ ମନ ହେଇନି, ଆଉ ଏଇଠିକି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କେହି ଜାଣିନାହାନ୍ତି ଏଇ ବ୍ରତଟା। ଯଦି କିଏ ଦେଖିଲେ ଦେଖିଲେ ଦେଖିଲେ, ନହେଲେ ଆଉ। ଆମର ସେକେଣ୍ଡ କ୍ଷୀରି ଆଉ ପିଠା ଆଜି ପୂଜା ହେଲେ।
ଶୁଭ ଖୋଜୁଛି।
ଦେଖିଥାଲ, 8ଟା ବେଳକୁ ଥିବୁ କି ନଥିବୁ, ଦେଖିଦେ ଏଇଟା ଭଲରେ।
ବସା ଏଇଟା କଣେ ସେ ବୋଉ ଦେଖ ଏଠି ଠିଆ ହେଇକି।
ଉପରେ ଦେଖ, ସବୁ ବୟସ୍କ ବୟସ୍କ ମହିଳା ମାନେ ସବୁ ଅପେକ୍ଷା କରିଛନ୍ତି ହଳଦୀ ଲଗେଇବା ପାଇଁ। ମୋ ଅଞ୍ଜଲାନି ନିଆଁ ଲଗେଇଲାଣି, ମୋ ଅଞ୍ଜଲାନି ନିଆଁ ଲଗେଇଦେଲା। ନିଆଁ ଲଗା, ନିଆଁ ଲଗା ଅଞ୍ଜଲାନି। ହଁ ହଁ, ଜଳୁ ଜଳୁ, ଆମେ ବୁଝିଲୁ। ନିଆଁ ଲଗା ଅଞ୍ଜଲାନି। ଦେଖ, ଆମର ଇନଷ୍ଟା ଷ୍ଟାର, ଆମ ଫ୍ୟାମିଲିର ଇନଷ୍ଟାଗ୍ରାମର କୁଇନ୍, ଇନଷ୍ଟା କୁଇନ୍, ତା ନାଁ କଣ କିଲୋ? ଜିଦିଗାଲ ଅଙ୍କିତା ଏଠି ବସିଛି। 10,000 ଉପରେ ଫଲୋଅର ତାର। ମୋର କେହି ନାହିଁ, ମତେ କେହି ପଚାରୁନାହାନ୍ତି। କିଲର ବୟ ସେ ତ ଯୋଉ ଭଳିଆ କରୁଛି, ମତେ କରି ଆସିବନି। ତା ଇନଷ୍ଟାରେ ମୁଇଁ ଅଞ୍ଜଲାନୀକୁ ଦିନେ ଦେଖେଇଥିଲି ତା ଦୋକାନରେ ବସିକି ତାର ତୋର ସବୁ ଭିଡିଓ। ହଁ, ମୁଁ ଜାଣିଛି, ମୁଁ ଜାଣିଛି। ଚଲା ଚଲା ମତେ କରୁନି, ମୁଁ ମତେ କେନା ସାହାଯ୍ୟ କରିବା କେହି ନାହିଁ ଗୋଟିଏ।
ଯା ବାଡ଼ିଖିଆ, ଯା ଏଠୁ ଘରକୁ ଯା।